ଜୟ ଜଗନ୍ନାଥ। ଆଜି ଆମେ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ଅଧିକାରୀ ଏବଂ କିଛି ନିଯୋଗର କର୍ମକର୍ତ୍ତା ତଥା ଆମର ଯେଉଁ ଟେକ୍ନିକାଲ କମିଟି ବା ବୈଷୟିକ ପରାମର୍ଶଦାତାମାନେ ଅଛନ୍ତି, ତାଙ୍କ ସହିତ ବୈଠକ କରିଥିଲୁ। ନିର୍ଦ୍ଦିଷ୍ଟ ଭାବରେ ଆମେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିଛୁ। ପ୍ରଥମେ ଆମେ ରଥଯାତ୍ରାର ଯେଉଁ ପ୍ରସ୍ତୁତିକରଣ ଚାଲିଛି ତା ଉପରେ ଆଲୋଚନା କରିଥିଲୁ। ସବୁକିଛି ଠିକ୍ ହିସାବରେ ଅଛି ଏବଂ ଯାହା ଯାହା ବି ଆମର ନିର୍ଘଣ୍ଟ କରାଯାଇଛି ସେଇ ହିସାବରେ ଚାଲୁଛି। ରତ୍ନଭଣ୍ଡାର ଯେଉଁ ସଂରକ୍ଷଣ ଏବଂ ମରାମତି କାର୍ଯ୍ୟ ଚାଲିଛି ତା ଉପରେ ବି ଆମେ ଆଲୋଚନା କରିଥିଲୁ ଏବଂ ଆମକୁ ଯାହା ASI କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ସେଇ ହିସାବରେ ଆମେ ତାକୁ ଠିକ୍ ସମୟରେ କରିବା ପାଇଁ ଅନୁରୋଧ କରିଛୁ। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ଯେଉଁ 5ଟି ବିମ୍ ଲାଗିଥିଲା ଆମର ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର ମଧ୍ୟରେ ଯେଉଁ କନେକ୍ସନ୍ ଅଛି, ସେଠି ପୂର୍ବରୁ 5ଟି ଲୁହା ବିମ୍ ଲାଗିଥିଲା, ଯେଉଁଥିରେ କଳଙ୍କି ଲାଗି ଖରାପ ହେଇଯାଇଥିଲା। ଇତିମଧ୍ୟରେ ସେଇ ସବୁ ବିମ୍କୁ ଷ୍ଟେନଲେସ୍ ଷ୍ଟିଲ୍ ବକ୍ସ ବିମ୍ ଗୁଡ଼ିକ ସେଥିରେ ବଦଳା ଯାଇଛି। ମିନିଂ there Bai 5ଟି ଯାକ ଯେଉଁ ପୁରୁଣା ବିମ୍ ଥିଲା ତାକୁ 5ଟି ନୂଆ ଷ୍ଟେନଲେସ୍ ଷ୍ଟିଲ୍ ବିମ୍ରେ ତାକୁ ଖଞ୍ଜା ଯାଇଛି ଏବଂ ଯାହା ବି ଥିଲା ପଥର ଗୁଡ଼ିକ ଖରାପ ହେଇଯାଇଥିଲା, ସେଇ ପଥର ଗୁଡ଼ିକ ସେମାନେ ତାକୁ ଗୋଟେ ଗୋଟେ କରି ବଦଳ କରୁଛନ୍ତି। ଖଣ୍ଡଲାଇଟ୍ ଷ୍ଟୋନ୍ ବ୍ଲକ୍ ଯାହା ଥିଲା, ଯେଉଁ ଏକ୍ଜିଷ୍ଟିଂ ଯେଉଁ ଅରିଜିନାଲ ଯେମିତି ଥିଲା ତାକୁ ସେଇ ହିସାବରେ ବଦଳ କରୁଛନ୍ତି। ଯେତେବେଳେ ତାକୁ ମରାମତି ବା ସଂରକ୍ଷଣ କାର୍ଯ୍ୟ ଚାଲିଛି, ତାକୁ ସ୍ଥାୟିତ୍ୱ ଦେଖିକି ବଦଳ କରାଯାଉଛି ଏବଂ ଯାହା ବି କେମିକାଲ ୱାସିଂ କରିବା କଥା ବା ଯେଉଁ ତାଙ୍କର ସିଲିଂ ୱାର୍କ କରିବା କଥା ତାକୁ ଠିକ୍ ହିସାବରେ ସେମାନେ କରୁଛନ୍ତି, ଜଏଣ୍ଟ ସିଲିଂ ଯେଉଁଟା ହେବା କଥା। ଆପଣ ଦେଖିଥିବେ ବାହାର ରତ୍ନଭଣ୍ଡାର ଯେଉଁ ପ୍ଲାଷ୍ଟରିଂ ଥିଲା ତାକୁ ଡିପ୍ଲାଷ୍ଟରିଂ କଲା ପରେ ଯେଉଁ ପଥର ଗୁଡ଼ିକ ଲାଗିଥିଲା ମୂଳ ରତ୍ନଭଣ୍ଡାରରେ ଯେଉଁ ତିଆରି ବେଳକୁ, ତାହା ବହୁତ ମାତ୍ରାରେ ଖରାପ ବାହାରୁଛି। ତେଣୁ ତାକୁ ସଂଯତ ଭାବରେ, ଖୁବ୍ ସୁନ୍ଦର ଭାବରେ ଏବଂ ସାଇଣ୍ଟିଫିକାଲି ତାର କନଜରଭେସନ ୱାର୍କ ASI କରୁଛନ୍ତି। ତାର ସୂଚନା ଆମେ ଆପଣଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଦେବୁ। କିନ୍ତୁ କହିବା ପାଇଁ ଚାହିଁବି, ଯେତେ ବି କ୍ଷୟକ୍ଷତି ହେଇଛି ଖଣ୍ଡଲାଇଟ୍ ଷ୍ଟୋନ୍ର, ଇନର ରତ୍ନଭଣ୍ଡାର ବା ଭିତର ରତ୍ନଭଣ୍ଡାର ହଉ କି ବାହାର ରତ୍ନଭଣ୍ଡାର ହଉ, ଗୋଟି ଗୋଟିକି ସେମାନେ ବଦଳ କରୁଛନ୍ତି ଏବଂ ଆମେ ଆଶା କରିବା ଯେ ଯାହା ବି ରତ୍ନଭଣ୍ଡାର ସଂରକ୍ଷଣ ମରାମତି କାର୍ଯ୍ୟ ଚାଲିଛି ତାକୁ ସ୍ଥାୟୀ ଭାବରେ ASI କର୍ତ୍ତୃପକ୍ଷ କରିବେ ଏବଂ ଚଟାଣ ମଧ୍ୟ ତାର ବଦଳ କରାଯାଉଛି ଏବଂ ଏବେ କାନ୍ଥ ଏବଂ ଉପର କାର୍ଯ୍ୟ ସରିଗଲା ପରେ ଚଟାଣ କାର୍ଯ୍ୟ ସେମାନେ କରିବେ ଏବଂ ତାର ଯାହା ବି ଷ୍ଟାଟସ୍ ଅଛି, ଯାହା ବି ଅନଗୋଇଂ କନଜରଭେସନ ୱାର୍କ ଚାଲିଛି ରତ୍ନଭଣ୍ଡାର, ତାର ତାଲିକା ସେମାନେ ଆମକୁ ଦେଇଛନ୍ତି। ଏତିକି ସୂଚନା ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ଆମେ ସୂଚିତ କରିବୁ କାର୍ଯ୍ୟକ୍ରମର ଅଗ୍ରଗତି ହେଲା ପରେ। ଆମେ ଆଶା କରୁଛୁ ଯେ ଆମର ଅକ୍ଷୟ ତୃତୀୟା ବେଳକୁ ତାଙ୍କର ମରାମତି କାର୍ଯ୍ୟ ବା ସଂରକ୍ଷଣ କାର୍ଯ୍ୟ ସରିବା ପାଇଁ। କିନ୍ତୁ ମୁଁ ଆଗରୁ ବି ଆପଣଙ୍କୁ କହିଛି, ରତ୍ନଭଣ୍ଡାର ମରାମତି କାର୍ଯ୍ୟକୁ ଆମେ କୌଣସି ଅଲଗା ମରାମତି ସାଙ୍ଗରେ କେବେ ହେଲେ ତୁଳନା କରିବା ନାହିଁ। କାରଣ ଆମେ ସବୁବେଳେ କହି ଆସୁଛୁ ଯେ ରତ୍ନଭଣ୍ଡାର ସ୍ଥାୟୀ ମରାମତି ଭିତର ରତ୍ନଭଣ୍ଡାର, ବାହାର ରତ୍ନଭଣ୍ଡାର ଏବଂ ରତ୍ନଭଣ୍ଡାର ବାହାର ଯାହା ବି ଅଛି, ସର୍ଫେସ୍ ଅଛି, ତାକୁ ଠିକ୍ ହିସାବରେ କରାଯିବ। ତେଣୁ ଆମ ହିସାବରେ ASI କର୍ତ୍ତୃପକ୍ଷଙ୍କୁ ଆମେ ସମସ୍ତଙ୍କ ତରଫରୁ ସହଯୋଗ ଦେଉଛୁ ଏବଂ ଆଶା କରିବୁ ତାକୁ ଠିକ୍ ହିସାବରେ ସେମାନେ କରିବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆମେ ନିଷ୍ପତ୍ତି ନେଉଛୁ ଯେ ଆପଣମାନେ ଦେଖିଥିବେ ବିଭିନ୍ନ ସମୟରେ ଡ୍ରୋନ୍ ର ଉଡ଼ାଉଛନ୍ତି ଏବଂ ତାକୁ ପୁଲିସ କେସ୍ ହେଉଛି, କିମ୍ବା ଭିତରକୁ କିଏ ଅନଧିକୃତ ଭାବରେ କିଏ ମୋବାଇଲ ଫୋନ୍ର କିଏ ଚିତ୍ର ଉତ୍ତୋଳନ କରିଦେଉଛନ୍ତି, କେତେ କେସ୍ରେ ଭିଡ଼ିଓ ଉତ୍ତୋଳନ କରିକି ବି ପୁଲିସ କେସ୍ ହେଇଛି। କିନ୍ତୁ ଆଜିକା ଦିନରେ ଯେଉଁ ପ୍ରାବଧାନ ଅଛି, ନିୟମ କାନୁନ ଅଛି, ତାଙ୍କୁ ଦଣ୍ଡବିଧାନ ଅଛି, ତାହା ପର୍ଯ୍ୟାପ୍ତ ନୁହଁ ବା କୌଣସି ଡେଟରେନ୍ସ ଆଣୁନାହିଁ। ତେଣୁ ଆମେ ଶ୍ରୀଜଗନ୍ନାଥ ଆଇନରେ, ଶ୍ରୀଜଗନ୍ନାଥ ମନ୍ଦିର ଆଇନରେ ହିଁ ତାକୁ ସଂଶୋଧନ କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବୁ। ସେଇ ପ୍ରସ୍ତାବର ଚିଠା ପ୍ରସ୍ତାବ କରିବା ପାଇଁ ଆମେ ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କରିଛୁ। ସେମାନେ ସେଇ ପ୍ରସ୍ତାବ ଦେଲା ପରେ ଆମେ ବିଧି ବିଭାଗକୁ ବା ରାଜ୍ୟ ସରକାରଙ୍କୁ ତାହା ପ୍ରେରଣ କରିବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମ୍ୟାନେଜିଂ କମିଟି ଏବଂ ଛତିଶା ନିଯୋଗରେ ବି ଆମେ କଥା ହେବୁ। ଆମେ ଯେଉଁ ଆମର ସେବକ ଭାଇମାନେ ଆଜି ଥିଲେ ବୈଠକରେ, ସେମାନେ ସମସ୍ତେ ଏଥିରେ ସହମତି ପ୍ରଦାନ କରିଛନ୍ତି ଏବଂ ଆପଣମାନେ ମଧ୍ୟ ରାଜି ହେବେ। ଯଦି ଆମେ ଗୋଟେ କଠୋର ଆଇନ ଯଦି ରଖିବା, ତାହେଲେ କୌଣସି ହିସାବରେ ତାର କେହି ଦୁରୁପଯୋଗ କରିବେ ନାହିଁ ଏବଂ ଏହା ନିଶ୍ଚିତ ଭାବରେ ଭଲ ହେବ। ତେଣୁ ଆମେ ଯେଉଁ ନୂଆ ସଂଶୋଧନ ପ୍ରସ୍ତାବ ଆଣିବୁ ରାଜ୍ୟ ସରକାରଙ୍କୁ, ତାହା ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆକ୍ଟ ମଧ୍ୟରେ ହିଁ ତାକୁ ରଖିବା ପାଇଁ ଆମେ ପ୍ରସ୍ତାବ ରଖିବୁ ଏବଂ ରାଜ୍ୟ ସରକାର ସେଇ ଯେଉଁ ନିୟମ ପ୍ରଣୟନ ପାଇଁ ଯେଉଁ ପ୍ରସ୍ତାବ ପ୍ରକ୍ରିୟା ଅଛି ତାକୁ ଆମେ କଲା ପରେ ଆପଣମାନଙ୍କୁ ସୂଚନା ଦେବୁ। ଓଡ଼ିଆ ନବବର୍ଷର କ୍ୟାଲେଣ୍ଡର ଆମେ ପ୍ରସ୍ତୁତ କରୁଛୁ ଏବେ। ପ୍ରତିବର୍ଷ ଭଳି ଆଗାମୀ ମହାବିଷୁବ ସଂକ୍ରାନ୍ତିରେ ଆମର ଓଡ଼ିଆ ନବବର୍ଷ କ୍ୟାଲେଣ୍ଡର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତାକୁ ପ୍ରକାଶ କରିବେ। ପ୍ରଥମ କପି ଆମେ ଦେବାର୍ପଣ କରିବୁ ଆମର ମହାପ୍ରଭୁଙ୍କ ପାଖରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା କୌଣସି ହାଇ ଡିଗ୍ନିଟିଙ୍କ ହାତରେ ତାକୁ ଆମେ ଲୋକାର୍ପଣ କରିବାର ବ୍ୟବସ୍ଥା କରିବୁ। ଆମେ ଚେଷ୍ଟା କରୁଛୁ ଆଗାମୀ ଓଡ଼ିଆ ନବବର୍ଷ ବେଳକୁ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍ ଆମେ ଉନ୍ମୋଚନ କରିବା ପାଇଁ ଚେଷ୍ଟା କରୁଛୁ। ତାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ପ୍ରଥମେ ଯାହା ବି ଆମର ଆକ୍ଟିଭିଟି ଚାଲିଛି ତାକୁ ଦେଖେଇବାର ବ୍ୟବସ୍ଥା କରିବୁ।
ସାର୍, କେବେ ସୁଦ୍ଧା ଏଇଟା
ସେଟା ଆମେ ଚେଷ୍ଟା କରୁଛୁ ଓଡ଼ିଆ ନବବର୍ଷ କିମ୍ବା ଆମର ଅକ୍ଷୟ ତୃତୀୟା ବେଳକୁ ତାକୁ ଆରମ୍ଭ କରିବା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେମିତି ଆଗରୁ ଘୋଷଣା କରିସାରିଛୁ, FM channel ଏବଂ ନିଜସ୍ୱ ଚ୍ୟାନେଲ ମଧ୍ୟ ବ୍ୟବସ୍ଥା କରିବୁ। ଏବଂ ବାକି ଯାହା ସାମଗ୍ରିକ ଭାବରେ ଯାହା ଆମର ବଜେଟ୍ 25-26, ଯେହେତୁ ଆମର ଆର୍ଥିକ ବର୍ଷ ଆରମ୍ଭ ହୋଇଯାଉଛି 2 ଦିନ ପରେ, ଆମର ଶ୍ରୀ ଜଗନ୍ନାଥ ମନ୍ଦିର ଆଇନରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରାଧିକୃତ ହେଇଛନ୍ତି ଯେ ଯଦି ମ୍ୟାନେଜିଂ କମିଟିର ଗଠନ ହେଇନାହିଁ କିମ୍ବା କୌଣସି ଏକ୍ସଟ୍ରା ଅର୍ଡ଼ିନାରୀ ସାର୍କମଷ୍ଟାନ୍ସରେ ତାକୁ ନିୟମ ପ୍ରକାରେ ନୀତିଗତ ଭାବରେ ବଜେଟ୍ର ପ୍ରାବଧାନ କରାଯାଏ। ଆମେ ଗୋଟେ ପ୍ରିଲିମିନାରୀ ବଜେଟ୍ ତିଆରି କରିଛୁ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମ୍ୟାନେଜିଂ କମିଟିରେ ତାକୁ ଗ୍ରହଣ କରାଇବୁ ଏବଂ ବଜେଟ୍ ଫର୍ମାଲି ବା ଔପଚାରିକତା ଦୃଷ୍ଟିରୁ ଅନୁମୋଦନ ହେଲା ପୂର୍ବରୁ ମଧ୍ୟ ଆମର ଯେହେତୁ ଖର୍ଚ୍ଚ ଦରକାର ତାକୁ ଆମେ କରିଚାଲିବୁ। ଏଭଳି ବିଭିନ୍ନ ପ୍ରସଙ୍ଗରେ ଏବଂ ବିଭିନ୍ନ ପ୍ରସ୍ତାବ ଉପରେ ଆମେ ଆଲୋଚନା କରିଛୁ। ଆମର ସୁଆର ମହାସୁଆର ନିଯୋଗର ବନ୍ଧୁମାନେ ମଧ୍ୟ ଆଜି ଆମକୁ ତାଙ୍କର ସହାୟତାର ହାତ ବଢ଼ାଇଛନ୍ତି। ଆମେ ଯେଉଁ ଅମୃତ ଅନ୍ନ ପ୍ରସ୍ତାବ ରଖିଥିଲୁ ଯେ ଆମର କୋଠ ଭୋଗରେ ଯେଉଁ ଅନ୍ନରୁ ପ୍ରସ୍ତୁତ ହେଉଛି କୋଠ ଭୋଗ, ତାକୁ ଆମେ ଜୈବିକ ପଦ୍ଧତିରେ ଆମେ ଉତ୍ପାଦନ କରିବା ପାଇଁ କୃଷି ବିଭାଗ ତରଫରୁ ମଧ୍ୟ ଆମେ ଗୋଟେ ପ୍ରକଳ୍ପ ହାତକୁ ନେଉଛୁ ଏବଂ ସୁଆର ମହାସୁଆର ନିଯୋଗର ବନ୍ଧୁମାନେ ଆମକୁ କହିଛନ୍ତି ଯେ ଯେତେ ବି ଆମ ପରୀକ୍ଷାମୂଳକ ଭାବରେ ଯେଉଁ ଭେରାଇଟି ବା ପ୍ରଜାତିର ଚାଉଳକୁ ଆମେ ବିଗତ ଦିନରେ ଟେଷ୍ଟ କରିଥିଲେ ତାକୁ ଆମେ ଆଗାମୀ ଦିନରେ ଉତ୍ପାଦନ କରିବୁ ଏବଂ କୋଠ ଭୋଗରେ ପ୍ରଥମେ ତାକୁ ବ୍ୟବହାର କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରସାଦରେ ମଧ୍ୟ ବ୍ୟବହାର କରିବା ପାଇଁ ଆମେ ଚେଷ୍ଟା କରିବୁ। ଏଇ କେତୋଟି ଏବେ କୋଠ ଭୋଗ ପାଇଁ ଯାହା ଦରକାର ସେଥିରେ କିଛି ଅସୁବିଧା ନାହିଁ। କୋଠ ଭୋଗ ପାଇଁ ଯେତିକି ଅନ୍ନ ଦରକାର ତାକୁ ଆମେ ଜୈବିକ ପଦ୍ଧତିରେ ପ୍ରସ୍ତୁତ ଅନ୍ନ ବ୍ୟବହାର କରିବୁ। ମହାପ୍ରସାଦ ପାଇଁ ହୁଏତ ଅଧିକ ମାତ୍ରାରେ ଅନ୍ନ ଦରକାର ପଡ଼ିପାରେ, ତାକୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ତାକୁ ସମ୍ପ୍ରସାରିତ କରିବୁ ତା ଉପରେ ଆଲୋଚନା କରିବୁ। ବାକି ଆମର ଯେଉଁ ପ୍ରୋଜେକ୍ଟ ୱାର୍କ ଉପରେ ଆମେ ଆଲୋଚନା କରିଥିଲୁ, ଆମର ଯେମିତି ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ଆମର ସୂଚନା କେନ୍ଦ୍ର ଅଛି, ଏବେ ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ଆଉ ଗୋଟେ ଆମେ ସେମିତି ସୂଚନା କେନ୍ଦ୍ର କରିବା ପାଇଁ ଯାଉଛେ, ଯେଉଁଥିରେ କି ଆପଣମାନେ ବି ସୂଚନା ପାଇପାରିବେ, ଆଗନ୍ତୁକ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ସୂଚନା ପାଇପାରିବେ ଏବଂ ପବ୍ଲିକ ଆଡ୍ରେସ୍ ସିଷ୍ଟମ ସେଠି ରହିବ, ସେଇଠି LED display ରହିବ, ଯଦ୍ୱାରା କି ଆମର ଯାହା ବି ନୀତିକାନ୍ତି ଚାଲିଛି ଏବଂ ଯାହା ବି ଆମର କାର୍ଯ୍ୟାବଳୀ ଅଛି ତାକୁ ଆମେ ନିୟମିତ ଭାବରେ ସେଇ LED ସ୍କ୍ରିନ୍ରେ ମଧ୍ୟ ପ୍ରଦର୍ଶନ କରିବୁ। ଆଜି ଏହି ସମ୍ୟକ ଭାବରେ ମୁଁ ଏହି ସୂଚନା ଦେଉଛି। ଆମର ଯେଉଁମାନେ ଅନ୍ୟାନ୍ୟ ଅଧିକାରୀ ଅଛନ୍ତି କିମ୍ବା ଆମର ନିଯୋଗର କର୍ମକର୍ତ୍ତାମାନେ ଅଛନ୍ତି, ଆପଣଙ୍କୁ ଜମି ଜମା ସଂକ୍ରାନ୍ତ
ୟୁନିଫର୍ମ ପଲିସିଟା ଯୋଉ ଯାଆନ୍ତୁ।
ୟୁନିଫର୍ମ ପଲିସିର ଆମେ ମ୍ୟାନେଜିଂ କମିଟିର ପାରିତ କରିକି ଆମେ ରାଜ୍ୟ ସରକାରଙ୍କୁ ପ୍ରେରଣ କରିଛୁ। ଆମ ପାଖରେ ଯାହା ସୂଚନା ଅଛି ରାଜ୍ୟ ସରକାର ତାକୁ ଚୂଡ଼ାନ୍ତ କରିବା ପ୍ରସ୍ତୁତି ପ୍ରକ୍ରିୟାରେ ଅଛନ୍ତି।
ନ୍ୟୁ ୟୁନିଫର୍ମ ପଲିସି, ଲ୍ୟାଣ୍ଡ ପଲିସି, ସେଇଟା କ'ଣ ସାର୍?
ନାଇଁ, ନ୍ୟୁ ୟୁନିଫର୍ମ ପଲିସି ଯେହେତୁ ଆମେ ମ୍ୟାନେଜିଂ କମିଟିର ତାକୁ ଅନୁମୋଦନ କରିକି ରାଜ୍ୟ ସରକାରଙ୍କୁ ଏବେ ପ୍ରେରଣ କରିଛୁ, ରାଜ୍ୟ ସରକାରଙ୍କ ଅନୁମୋଦନ ଆସିଲା ପରେ ଯାଇକି ଆମେ କିଛି କହିପାରିବୁ।
2023ରେ ୟୁନିଫର୍ମ ପଲିସି ବୋଧହୁଏ ଲାଗୁ ହେଇପାରେ।
ମୁଁ କହିପାରିବିନି କେବେ ତାକୁ ହେବ, କିନ୍ତୁ ଆମେ ଆମ ତରଫରୁ ତାର ଯାହା ପ୍ରକ୍ରିୟା ଅଛି ସେଇ ପ୍ରକ୍ରିୟାରେ ଆମେ ରାଜ୍ୟ ସରକାରଙ୍କୁ ପ୍ରେରଣ କରିଛୁ। ରାଜ୍ୟ ସରକାରଙ୍କ ଅନୁମୋଦନ ହେଲା ପରେ ଯେଉଁ ନୂଆ ୟୁନିଫର୍ମ ପଲିସିକୁ ଆମେ ଲାଗୁ କରିବୁ, ଯଦ୍ୱାରା କି ଯେଉଁ ଜମି ଜମା ସଂକ୍ରାନ୍ତୀୟ ଯେଉଁମାନେ ନିୟମ ସଙ୍ଗତ ଭାବରେ ତାଙ୍କ ନିଜ ନାଁରେ ଦର୍ଜ କରିପାରିବେ ଜମି ଗୁଡ଼ାକ, ତା ଉପରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି। କିନ୍ତୁ ଯେଉଁମାନେ ବେନିୟମ ଭାବରେ କୌଣସି ଭୋଗ ଦଖଲ କରୁଛନ୍ତି ତାଙ୍କୁ ଆମେ ତାଙ୍କ ଉପରେ କଡ଼ାକଡ଼ି ନଜର ରଖିଛୁ ଏବଂ ସେହି ସମ୍ବନ୍ଧରେ ମଧ୍ୟ ଆଜି ଆମେ ଆଲୋଚନା କରିଛୁ।
ସାର୍,
ନାଟମଣ୍ଡପ ଶୀତତାପ ନିୟନ୍ତ୍ରିତ ହେବ, ଏସି ଆଜି ଡାଇଗ୍ରାମ ଦେଖାଉଥିଲା।
ଇ ସମ୍ପତ୍ତି.com ଏଇଟା କେବେଠୁ ଷ୍ଟାର୍ଟ କରାଯିବ?
ମୁଁ ଯେମିତି କହିଲି, ଏବେ ମ୍ୟାନେଜିଂ କମିଟି ପୁନର୍ଗଠନ ହେଲା ପରେ ତା ଉପରେ ନିଷ୍ପତ୍ତି ନେବୁ। ଏବଂ ଆପଣ ଯେଉଁଟା ପଚାରିଲେ ନାଟ ମଣ୍ଡପରେ ଶୀତତାପ ନିୟନ୍ତ୍ରିତ ବ୍ୟବସ୍ଥା ପାଇଁ ଆମେ ବିସ୍ତୃତ ଭାବରେ ଆଜି ଆଲୋଚନା କରିଛେ। ଏବଂ ନାଟ ମଣ୍ଡପର ଯେଉଁ ଏୟାର କଣ୍ଡିସନିଂ ସିଷ୍ଟମ ପାଇଁ ଆମର ଯେଉଁ ଗୋଟେ ଟେକ୍ନିକାଲ କମିଟି ଅଛି, ଯେଉଁମାନେ କି ଏୟାର କଣ୍ଡିସନିଂ ଏକ୍ସପର୍ଟ ଅଛନ୍ତି, ସେମାନେ ବି ଆଜି ଆସିଥିଲେ। ସେମାନେ ତାଙ୍କର ଯାହା ରୂପରେଖ ଅଛି, ଯେଉଁ ଡିଜାଇନ୍ ଅଛି, ତା ଉପରେ ଆଜି ପ୍ରସ୍ତୁତିକରଣ କରିଥିଲେ, ଯେଉଁଥିରେ କି ଆମର ବିଭିନ୍ନ ନିଯୋଗର କର୍ମକର୍ତ୍ତା ଭାଇମାନେ ମଧ୍ୟ ଥିଲେ, ସେମାନେ ବି ଶୁଣିଥିଲେ, ତାଙ୍କଠୁ ଆପଣମାନେ ମତାମତ ନେଇପାରନ୍ତି। ଏବଂ ସମସ୍ତଙ୍କର ଗୋଟେ ମତ ଥିଲା ଯେ କୌଣସି ହିସାବରେ ନୀତିକାନ୍ତି ଉପରେ ତାର ଯେମିତି କୌଣସି ହିସାବରେ ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ ଏବଂ ଏଭଳି ଭାବରେ କରାଯିବ ଟେକ୍ନିକାଲି ମଧ୍ୟ ଯେଉଁ ଶୀତତାପ ନିୟନ୍ତ୍ରଣ ହେବା କଥା ଠିକ୍ ହିସାବରେ ହେଇପାରିବ। ମୁଁ ଆଶା କରିବି ଆମ ଯେଉଁ ନିଯୋଗର ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଆପଣମାନଙ୍କୁ ସେଥିରେ ଅବଗତ କରାଇବେ।